କପଡ଼ା ଘୋରା ହେଇଥାଏ ଶିଶୁ ସହିତ। ସେ ସେତେବେଳେ ବି ଦେଲାବେଳେ ବି ମୋ ରିଲେଟିଭ୍ ହ୍ୟାଣ୍ଡ ଓଭର କଲାବେଳେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ପହଞ୍ଚି ମୁଁ ସେଇଠି ଛିଡ଼ା ହେଇଥିଲି। ମୁଁ କହିଲି କି ଟିକେ ରୁହନ୍ତୁ, ମୁଁ ଫଟୋଟା ଉଠାଇ, କପଡ଼ା ଟିକେ ଖୋଲନ୍ତୁ। କପଡ଼ା ଖୋଲିଲା ବେଳକୁ ଝିଅ। ତା ସଡ଼ନ୍ ରିଟର୍ନ ଚଲେଇ ପଳେଇଗଲେ ଭିତରକୁ। ତା 15 ମିନିଟ୍ ପରେ ଡକ୍ଟରମାନେ ଆସିକି କହିଲେ ଯାହା ହେଇଛି ଭୁଲ ହେଇଛି, ଆଉ ଭୁଲରେ କହିଦେଇଛି। ମୁଁ କହିଲି ସାର୍ ଭୁଲ ହେଇଛି, ଏଇଟା ତିନି ଥରେ ନୁହଁ, ତିନି ଥର ସେ ଜଣେ ଭୁଲ କହିବେ, ଆପଣମାନେ କ'ଣ ଦେଖୁନଥିଲେ, କାଗଜରେ ସାଇନ୍ କରୁନାହାନ୍ତି? ଆଉ ଜଣକୁ ସସ୍ପେଣ୍ଡ କରିବା କିଛି ଲାଭ ନାହିଁ। ତା ଭିତରେ ସମସ୍ତେ ଥିଲେ, ସମସ୍ତଙ୍କର ବାୟ ନେଇକି DNA test କରେଇକି ଆକ୍ସନ୍ ନିଅନ୍ତୁ।
ଛୁଆ ଅଦଳ ବଦଳ ଘଟଣାକୁ ନେଇ ବର୍ତ୍ତମାନ ପାଇଁ କ୍ୟାପିଟାଲ ହସ୍ପିଟାଲର ଚର୍ଚ୍ଚା ଗୋଟେ ସରଗରମ ପାଲଟିଛି, କାହିଁକିନା ଯେଉଁ ଘଟଣାଟି ମହିଳା ଆଟେଣ୍ଡାଣ୍ଟ ଜଣେ ସେ ଆସିକି ଯିଏ ବାପା ଅଛନ୍ତି ତାଙ୍କୁ ଜଣାଉଛନ୍ତି କି ଆପଣଙ୍କର ଗୋଟେ ପୁଅଟେ ହେଇଛି, କିନ୍ତୁ ଠିକ୍ ତାର 2 ଘଣ୍ଟା ପରେ ତାଙ୍କୁ ପୁଣି ଥରେ କୁହାଯାଉଛି କି କ୍ଷମା କରିବେ ଆଜ୍ଞା, ଆପଣଙ୍କର ପୁଅ ହେଇନି, ଆପଣଙ୍କର ଗୋଟେ ଝିଅ ହେଇଛି। ତେବେ ସେଇ ଘଟଣାକୁ ନେଇ ବର୍ତ୍ତମାନ ପାଇଁ କ୍ୟାପିଟାଲ ହସ୍ପିଟାଲର ଯିଏ ନିର୍ଦ୍ଦେଶକ ଥିଲେ ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ମହିଳା ଆଟେଣ୍ଡାଣ୍ଟକୁ ନିଲମ୍ବିତ କରାଯାଇଛି ସାମୟିକ ଭାବରେ। ତେବେ ଯଦି ଭୁଲ ନଥିଲା କାହିଁକି ନିଲମ୍ବିତ ହେଲେ କିମ୍ବା କ'ଣ ତଦନ୍ତ ଭାର ଆସିଲା ଯେ ତାଙ୍କୁ ନିଲମ୍ବିତ କରିବାକୁ ପଡ଼ିଲା? ଆମ ସହିତ ଯିଏ ବାପା ହେଇଛନ୍ତି ସେ ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ ଯେ ଆପଣ ଏଥିରେ ଖୁସି ଅଛନ୍ତି ଯେ ତାଙ୍କୁ ନିଲମ୍ବିତ କରାଗଲା ସେଇ ମହିଳା ଆଟେଣ୍ଡାଣ୍ଟ?
ନାଇଁ, ମୁଁ ଆଟେଣ୍ଡାଣ୍ଟ ନିଲମ୍ବିତ ମୁଁ ଖୁସି ତ ନାହିଁ। ଆଟେଣ୍ଡାଣ୍ଟ କରାଗଲା, ସେ ଛୋଟ କର୍ମଚାରୀ, ତାକୁ ଉପରୁ ପ୍ରେସର ହେଇଥାଇପାରେ। ସେ ଜଣେ ଭୁଲ ମାଗି କରିସାରିଲାଣି, ମାନି ସାରିଲାଣି ଭୁଲ କରିଛି। ପଛରେ ବି ଡକ୍ଟରମାନେ କରିପାରନ୍ତି, ନର୍ସମାନେ କରିପାରନ୍ତି, ମେଡ଼ିକାଲ ଷ୍ଟାଫ୍ ବି କରିପାରନ୍ତି। ଏଇଟା ତାକୁ ସସ୍ପେଣ୍ଡ କର ଅଲଗା, ଅଦରୱାଇଜ୍ ଯେଉଁମାନେ ଭିତରେ ଥିଲେ ସମସ୍ତଙ୍କୁ ତଦନ୍ତ ନିଆଯାଉ, ସମସ୍ତଙ୍କୁ ଯାହା ଯେଉଁଟା ଭୁଲ ଭୁଲ କରନ୍ତୁ, ଯେଉଁଟା ଠିକ୍ ସେଇଟା ଠିକ୍ କରନ୍ତୁ। ଜଣକୁ ବାହାର କରିଦେଲେ ମୁଁ ସେଥିରେ ସନ୍ତୁଷ୍ଟ ନାହିଁ। ଆଉ ମୋ ଡିଏନ୍ଟା କେମିତି ହେବ ସେଇଟା ମୁଁ ଡାଇରେକ୍ଟ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଡିଏନ୍ ଟେଷ୍ଟ କରିବା ପାଇଁ କିଛି ତା'ର ତଦନ୍ତ ଆରମ୍ଭ କରନ୍ତୁ।
ତ ଏଠି ମହିଳା ଆଟେଣ୍ଡାଣ୍ଟ ଯିଏ ସେ ତାଙ୍କ ଆଡ଼ୁ ଇନଫର୍ମେସନ୍ ଦେଉଛନ୍ତି ନା ଆପଣ ପଚାରିଲେ ଯେ ମୋର କ'ଣ ହେଇଛି ବୋଲି ସେ ତାପରେ କହିଲେ?
ନାଇଁ, ପ୍ରଥମ ମୋର ସିରିଏଲ୍ ନମ୍ବର 1 ଥିଲା। 1ରେ ପୁଅ ହେଲା। ନର୍ସ ଆସିକି, ଆଟେଣ୍ଡାଣ୍ଟ ଆସିକି ଡାକିଲେ, ଅଲଗା ନାଁ ଡାକିଲେ। ସିଏ ଆସିଲେ, ତାଙ୍କୁ କହିଲେ ତୁମେ ଏଠି ବସିଥାଅ, ଆମେ ତୁମକୁ ଡାକିବୁ, ତୁମର ପୁଅ ହେଇଛି। ତା ଦେଢ଼ ଘଣ୍ଟା ପରେ ମୋତେ ଡାକିଲେ ଆସିକି। ଆମେ ସେଇଠି ୱେଟ୍ କରୁଥିଲୁ, ମୁଁ ନୁହଁ, ମୋ ଫ୍ୟାମିଲି, ଅଲଗା ଆଟେଣ୍ଡାଣ୍ଟ, ଟୋଟାଲ୍ 100ରୁ 60ରୁ 100 ଜଣ ଥିଲେ, ସିକ୍ୟୁରିଟି ଥିଲା, ସୁଇପର୍ ଥିଲା, ସମସ୍ତେ ଥିଲେ। ସେ ଦେଢ଼ ଘଣ୍ଟା ପରେ ମୋତେ ଡକାଗଲା। ମୁଁ ଗଲି, ମୋତେ କୁହାଗଲା ଆପଣଙ୍କର ପୁଅ ହେଇଛି। ମୁଁ କହିଲି ଠିକ୍ ଅଛି। ମୁଁ ଜାଣିଲେ, ସମସ୍ତେ ଜାଣିଲେ, ମୋ ରିଲେଟିଭ୍ ଜାଣିଲେ, ସମସ୍ତେ ଫୋନ୍ କରାଗଲା। ତାପରେ ସାଇନ୍ କରିବା ପାଇଁ ଆସିଲେ, ସାଇନ୍ କରେଇକି ବି ନେଇଗଲେ। ସନ୍ ଲେଖା ହେଇଛି, ସାଇନ୍ କରେଇକି ନେଇଗଲେ। ମୁଁ କହିଲି ମ୍ୟାଡ଼ାମ୍, ଆଉ ଆପଣ ସାଇନ୍ କରାଉଛନ୍ତି, ମୋତେ ମୋବାଇଲଟା ନିଅନ୍ତୁ, ଆପଣ ଛାଡ଼ୁନାହାନ୍ତି, ଫଟୋଟା ଦେବେ। କହିଲେ ଆମେ ସାଙ୍ଗେ ସାଙ୍ଗେ ନେଇକି ଆସୁଛୁ। ସେ ଗଲା 15 ମିନିଟ୍ ପରେ ନେଇକି ଆସିଲେ। କପଡ଼ା ଘୋରା ହେଇଥାଏ ଶିଶୁ ସହିତ। ସେ ସେତେବେଳେ ବି ଦେଲାବେଳେ ବି ମୋ ରିଲେଟିଭ୍ ହ୍ୟାଣ୍ଡ ଓଭର କଲାବେଳେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ପହଞ୍ଚି ମୁଁ ସେଇଠି ଛିଡ଼ା ହେଇଥିଲି। ମୁଁ କହିଲି କି ଟିକେ ରୁହନ୍ତୁ, ମୁଁ ଫଟୋଟା ଉଠାଇ, କପଡ଼ା ଟିକେ ଖୋଲନ୍ତୁ। କପଡ଼ା ଖୋଲିଲା ବେଳକୁ ଝିଅ। ତା ସଡ଼ନ୍ ରିଟର୍ନ ଚଲେଇ ପଳେଇଗଲେ ଭିତରକୁ। ତା 15 ମିନିଟ୍ ପରେ ଡକ୍ଟରମାନେ ଆସିକି କହିଲେ ଯାହା ହେଇଛି ଭୁଲ ହେଇଛି, ଆଉ ଭୁଲରେ କହିଦେଇଛି। ମୁଁ କହିଲି ସାର୍ ଭୁଲ ହେଇଛି, ଏଇଟା ତିନି ଥରେ ନୁହଁ, ତିନି ଥର ସେ ଜଣେ ଭୁଲ କହିବେ, ଆପଣମାନେ କ'ଣ ଦେଖୁନଥିଲେ, କାଗଜରେ ସାଇନ୍ କରୁନାହାନ୍ତି? ମୁଁ କହିଲି ସାର୍ ମୋତେ ତ ଠିକ୍ ଅଛି ଭୁଲ, ଆଉ ଯାହାକୁ କହିଛନ୍ତି ପୁଅ ହେଇଛି ଫାଷ୍ଟ, ତାକୁ ତ ଦେଢ଼ ଘଣ୍ଟା ହେଲା ଦେଖେଇନାହାନ୍ତି, ତାଙ୍କର ବି କିଛି ଭୁଲ ହେଇଛି କି? ସେଇ ଟାଇମ୍ରେ ତାଙ୍କର ଯେଉଁ ରିଲେଟିଭ୍ ଲେଡ଼ିଜ୍ ଥିଲେ ସିଏ ଆସିକି କହୁଛନ୍ତି ତାଙ୍କ ରିଲେଟିଭ୍ର ମୁଁ ତାଙ୍କ ଭଉଣୀ, ଆଉ ମୁଁ ଦେଖିଲି, ସେମାନେ ଦେଖିବା ଦରକାର ନାହିଁ। ମୁଁ ସେଇଥିପାଇଁ କହିଲି ଏଠି କିଛି ଉଲ୍ଟା କାମ କିଛି ଚାଲିଛି। ମୋର ଆକ୍ଚୁଆଲି ମୋ ସେ ତାଙ୍କର ଭଉଣୀ ନିଜେ ସେପଟରୁ ଆସିଲେ, ଓଟିରୁ ଆସିଲେ। ଓଟିରୁ ଆସିକି ମୋତେ କହିଲେ କି ମୁଁ ତାଙ୍କ ରିଲେଟିଭ୍, ତାଙ୍କର ପୁଅ ହେଇଛି, ମୁଁ ତାଙ୍କ ଭଉଣୀ, ମୁଁ ଦେଖି ସାରିଛି, ସେମାନଙ୍କ ଦେଖିବା ଜରୁରୀ ନାହିଁ। ମୁଁ କହିଲି ଏଇଟା ତ କେମିତି, ଯିଏ ଜନ୍ମ କରିଛି ନ ଦେଖିବ, ଆପଣ ଦେଖିବ ତା ଘରେ ଯାଇକି ଡେଲିଭରି କରନ୍ତୁ, ଏଠି କାହିଁ ଯାଇଛନ୍ତି? ଆଉ ମୁଁ ଡାଇରେକ୍ଟ ସାର୍ଙ୍କୁ କହୁଛି, ସିଏ କ୍ୟାପିଟାଲର ଚାକିରି କରିଛି ନା ତା ଭାଇର ଡେଲିଭରି କରିବା ପାଇଁ ଚାକିରି କରିଛି? ତାର ବି ମୋତେ ଇଏ ମିଳୁ। ଆଉ ଜଣକୁ ସସ୍ପେଣ୍ଡ କରିବା କିଛି ଲାଭ ନାହିଁ। ତା ଭିତରେ ସମସ୍ତେ ଥିଲେ, ସମସ୍ତଙ୍କର ବାୟ ନେଇକି DNA test କରେଇକି ଆକ୍ସନ୍ ନିଅନ୍ତୁ।
ଏଠି ଆଶା ଦିଦି ବି କହୁଥିଲେ କି ଆପଣଙ୍କର ପୁଅ ହେଇଛି ବୋଲି, ତ ସିଏ କେମିତି କନଫର୍ମ ହେଲେ?
ଆଶା ଦିଦି ଥିଲେ, ଡାକିଲେ, ମୋ ପାଖରେ ଆଶା ଦିଦି ଛିଡ଼ା ହେଇଥିଲେ, ସେମାନେ ମୋ ପାଖରେ ଥିଲେ। ସେ
ଆଶା ଦିଦି ଦେଖିଛନ୍ତି ବୋଲି କହିଲେ ନା ନାଇଁ?
ଆଶା ଦିଦି ସେଇ ମୋ ପାଖରେ ଥିଲେ, ଶୁଣିକିରି କହିଲେ। ସୁଇପର ଥିଲେ, ଆଶା ଦିଦି ଥିଲେ, ସିକ୍ୟୁରିଟି ଥିଲେ, ଅଲଗା ପେସେଣ୍ଟର ଇଏ ଗାର୍ଡ଼ିଆନ୍ ଥିଲେ, ଅଲଗା ସିଜରିଂର ଲୋକ ଥିଲେ, ସମସ୍ତେ ଥିଲେ। ସେମାନେ ବି ଡେଲି ଆସିକି ଏବେ 2 ଦିନ ଭିତରେ ସେମାନେ ବି ଆସିକି ମିଶୁଛନ୍ତି ମୋ ସହିତ।
ଏବେ ପୋଲିସ ତରଫରୁ କ'ଣ ରହିଛି ତଦନ୍ତ, କେମିତି କ'ଣ ଚାଲିବ, କ'ଣ କୁହାଯାଉଛି ଆପଣଙ୍କୁ?
ପୋଲିସ ଫୋନ୍ କରି ଡକେଇଛନ୍ତି, ମୁଁ ଯିବି, ଗୋଟେ ଇଏ ଦରଖାସ୍ତ ଲେଖିକି ଦେବି କି 2 ନବଜାତ ଶିଶୁ ସହିତ ମୋର DNA test କରାଯାଉଛି, ଯେଉଁ ଶିଶୁର DNA ମୋ ସହିତ ମିଶିବ ମୁଁ ଆକ୍ସେପ୍ଟ କରିବି, କିଛି ଅସୁବିଧା ନାହିଁ।
ଏଠି ତ ଗୋଟେ କଥା ହେଲା କି ଯଦି ଶିଶୁର ଡିଏନ୍ଏ ମିଶି ଯାଉଛି, ତାହେଲେ ତ ଘଟଣା ଏଇଠି ଶେଷ ହେଇଯିବ, କିନ୍ତୁ ଯଦି ଡିଏନ୍ଏ ମ୍ୟାଚ୍ ନ କରିବ, ତାହେଲେ ନେକ୍ସଟ ପଦକ୍ଷେପ କ'ଣ ରହିବ?
ତ ମୁଁ ତ ପୋଲିସକୁ ଦେଇଦେଇଛି ଏଫଆଇଆର୍, ଡାଇରେକ୍ଟ ସାର୍ଙ୍କୁ କରେଇଛି। ଯଦି ମୋ ଯଦି ଡିଏନ୍ଏ ଭୁଲ ଆସିଲା ତ ସେଇଟା ସେମାନେ କରିବେ, ସେମାନେ କରିକି ରାୟ ମୋତେ ଦେବେ। ମୁଁ ଆଉ କ'ଣ ଜବରଦସ୍ତି ଛଡ଼େଇ ଆଣିବି? ଛଡ଼େଇ ଆଣିବି ନା, ସେମାନେ ମୋତେ ଯାହା ନେଇକି ତାଙ୍କ ସମ୍ମୁଖରେ ରାୟ ଦେବେ, କ'ଣ ଭୁଲ ଅଛି, କାହାର ଭୁଲ ଅଛି ଦେଖିବେ, ସେମାନଙ୍କୁ ଉପରେ କଠୋର ପଦକ୍ଷେପ ନିଆଯିବ। କିଛି ମୋର କିଛି ଭୁଲ ନାହିଁ।
ତେବେ ଯାହା ଶୁଣୁଥିଲେ କି ଛୁଆଟି ଜନ୍ମ ହେଲା ପରେ ବାପା ମାଆଙ୍କ ଖୁସି କହିଲେ ନ ସରେ, କିନ୍ତୁ ଏଠି ଛୁଆ ଜନ୍ମ ହେଲା ପରେ ବି ଏବେ ବାପା ମା ଦ୍ୱନ୍ଦ୍ୱରେ ଅଛନ୍ତି କି ସେ ଛୁଆ ଆମର ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7